ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ପୁଣି ଦନ୍ତା ହାତୀ ଉପଦ୍ରବ ଦେଖିବାକୁ ମିଳିଛି। 2 ଦିନ ହେବ ଆସି ଏଠାରେ ଡେରା ପକାଇଛନ୍ତି ଦୁଇ ଦନ୍ତା। ଭରତପୁର ଜଙ୍ଗଲରୁ ଏଠାକୁ ଖାଦ୍ୟ ଏବଂ ପାନୀୟ ଜଳ ଅନ୍ୱେଷଣରେ ଆସି ଏଠାରେ ପାହାଡ଼ ଉପରେ ଲୁଚି ରହି ଭାଙ୍ଗି ଚାଲିଛନ୍ତି ବହୁ ମୂଲ୍ୟବାନ ଗଛ। ଦୁଇଟି ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ନ ଆସିବା ପାଇଁ ସୁରକ୍ଷା ଦୃଷ୍ଟିରୁ ସେହି ଅଞ୍ଚଳର ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି। ଯେହେତୁ ହାତୀର ଉପଦ୍ରବ ଓ 2 ଦିନ ଧରି ବିଦ୍ୟୁତ ପାନୀୟ ଜଳର ଅଭାବ ହେତୁ ସେଠାରେ କାମ କରୁଥିବା ୱାଟକୋ ପାଣି ଟାଙ୍କିର ନିର୍ମାଣ କାମ ପାଇଁ ଆସୁଥିବା ଶ୍ରମିକମାନେ ଘର ବାହୁଡା ହେଲେଣି। ବନ ବିଭାଗର କହିବା ଅନୁଯାୟୀ, ଯେହେତୁ ହାତୀ ଆମ୍ବ ପ୍ରିୟ ହୋଇଥାନ୍ତି, ବର୍ତ୍ତମାନ ଜଙ୍ଗଲରେ ଆମ୍ବ ଭରପୁର ରହିଛି, ତେଣୁ ଆମ୍ବ ଖାଇବା ଅନ୍ୱେଷଣରେ ଏମାନେ ଏଠାକୁ ଚାଲି ଆସିଛନ୍ତି। ଦୁଇ ଦନ୍ତା ହେଲେ ବଡ଼ ଫେରକଟା ଓ ସାନ ଫେରକଟା। ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଭୁବନେଶ୍ୱର ବନାଞ୍ଚଳ ରେଞ୍ଜ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇଛି। ଅନ୍ୟପଟେ ପର୍ଯ୍ୟଟକ ଓ ମା ଶିଖରଚଣ୍ଡୀ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ କୌଣସି କଟକଣା ଲଗାଯାଇ ନାହିଁ। ଭକ୍ତମାନେ ସୁବିଧାରେ ଆସି ମାଙ୍କର ଦର୍ଶନ କରିବା ସହ ବୁଲିକି ଯାଇପାରୁଛନ୍ତି। ଯଦିଓ ଦୁଇ ଦନ୍ତା କୌଣସି ଉତ୍ପାତ ମଚାଇ ନାହାନ୍ତି, ତେଣୁ ସେମାନଙ୍କ ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। କିଭଳି ପୁଣି ଦନ୍ତା ହାତୀ ଦୁଇଟି ଭରତପୁର ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ଫେରିବେ, ସେଥିପାଇଁ ବନ ବିଭାଗ ତତ୍ପର ରହିଛି।
ତ ହାତୀ ଆସିଲାଣି ଆଜିକି 4 ଦିନ ହେଲା। 4 ଦିନ ଭିତରେ 2 ଦିନ ହେଲା ଲାଇନ୍ କଟାଲାଣି। ଗଲା ରାତିରେ ଲାଇନ୍ ସମ୍ପୂର୍ଣ୍ଣ କାଟିଦେଲେ। ତ ଏଠି ଆମେ କାମ କରୁଛୁ, ଆମେ ଚଳିବୁ କେମିତି, ରହିବୁ କେମିତି? ଦପ୍ତର ସଦାବେଳେ ଡାଳ ପତ୍ର ଭାଙ୍ଗୁଛି, ରାସ୍ତା ମେନ୍ ଇଏ ଚାଲୁଛି। ତାଙ୍କର କୌଣସି ଇଏ ନାହିଁ, ଆସୁଛନ୍ତି ଯାଉଛନ୍ତି। ଫରେଷ୍ଟ ଦଳ ରେଗୁଲାର ରହିବା କଥା, ସେଟା ବି ରହୁନାହାନ୍ତି କି ଲାଇନ୍ ଦେବା କଥା। ଆମେ ଚଳିବୁ କେମିତି? ମେନ୍ ହେଲା ଅସୁବିଧା, ସେ ଭୟଭୀତ ହେଇକି ରହୁଛୁ, ଆଉ କଣ କରିବୁ?
କାଲି ହାତୀ କେତେବେଳେ ଦେଖିଲେ, କଣ କରୁଥିଲା?
କାଲି ଦେଖିଲୁ ପହିଲା 4ଟା 4:30 ବେଳେ ଦିନ ବେଳା। ତାପରେ 6ଟା ବେଳେ ଦେଖିଲୁ। ତାପରେ ରାତି 1:26 ବେଳେ ଦେଖିଲୁ। ଦେଖିଲା ବେଳେ ଏଇଠି ଆମର ଏଇ କଣ୍ଟେନର ପାଖରେ ଦେଖନ୍ତୁ, ଗାଡ଼ା ଫାଡ଼ା ବସିଛି, ଏସବୁ ଏଇ ଟାଇପର ସେ
କେତୋଟି ହାତୀ ଆସିଲା?
ଦୁଇଟି ଆଜ୍ଞା, ଦୁଇଟି ଦେଖିଲୁ।
କେତେ ବଡ଼ ହାତୀ ଆଜ୍ଞା?
ବଡ ହାତୀ, ତାର ଦାନ୍ତ ବି ବଡ ବଡ।
କଣ ବନ ବିଭାଗ ଧରି
ସେଟା ବନ ବିଭାଗ କହିବ, ଆମେ କେମିତି କହିବା? ଆଉ ଆମେ ତ ଯେହେତୁ କର୍ମ କରିବାକୁ ଆସିଛୁ, ଟିକେ ରହିବାକୁ ପଡୁଛି। ଟାଇମ କଣ, ସେମାନେ ରହୁନାହାନ୍ତି ତ, ମେନ କଥା ରହୁନାହାନ୍ତି। ଆଉ ଆମର ସେ ଜଣେ ଅପରେଟର ଜଣେ ଯାଇଥିଲେ, ଲାଟ୍ରିନ୍ ଯାଇଥିଲେ, ତ ଉଠୁ ଉଠୁକା ଦେଖିଲେ ଆରପଟେ ସେ ଦନ୍ତା ହାତୀ ଠିଆ ହେଇଛି। ସେ ପଲଟି ଏପଟକୁ ଆସିଲା ବେଳେ ତାଙ୍କ ଗୋଡ ମୋଡି ହେଇଗଲା। ଏପର୍ଯ୍ୟନ୍ତ ସେ ଠିକ ହେଇନାହାନ୍ତି, ଏପର୍ଯ୍ୟନ୍ତ ଠିକ ହେଇନାହାନ୍ତି।
ମାନେ ବନ ବିଭାଗ ଏଠି କଣ ମାନେ ସ୍ଥାନ ପାଲଟି ଯାଇଛି କି?
ସେଟା ସେ କହିବେ, ଆମେ ଦେଖିନୁ ତାକୁ। ଆସୁଛନ୍ତି ଯାଉଛନ୍ତି, ହେଇ ଆସୁଛନ୍ତି, 10 ମିନିଟ ରହୁଛନ୍ତି, ଏପଟେ କେଁ କେଁ କରିକି ଯାଉଛନ୍ତି, 10 ମିନିଟ ରହୁଛନ୍ତି, ଯାଉଛନ୍ତି।
ଇଏ ଆଜ୍ଞା ଦେଖନ୍ତୁ, ହାତୀଙ୍କର ଇଏ ହଉଛି ବର୍ତ୍ତମାନ ରହିବାର ଗନ୍ତବ୍ୟ ସ୍ଥଳ ହେଇଗଲାଣି। ଇଏ ଦୀର୍ଘ 5 10 5 6 ବର୍ଷ ହେଇଗଲାଣି। ଏ ତାଙ୍କର ଏଇ ସମୟରେ ଆସନ୍ତି, ଏଇ ସମୟରେ ରିଟର୍ନ କରିଯାଆନ୍ତି। ବର୍ତ୍ତମାନ ଜିନିଷ ଗୋଟିଏ ଘଟଣା ଘଟୁଛି କି ସେ ଆସିବା ଫଳରେ ତାଙ୍କୁ ଯୋଉ ସଫିସିଏଣ୍ଟ ପାଣିଟା ମିଳିଯାଉଛି, ତ ସେ ରହିବା ପାଇଁ ତାଙ୍କ ମନଟି ଆହୁରି ଦୃଢ଼ ଶକ୍ତି ମିଳିଯାଉଛି। ତ ରାତିରେ ପାଣି ପିଇଲେ ଆରାମସେ ରହିଯାଉଛନ୍ତି। ତ ବନ୍ୟ କର୍ମଚାରୀଙ୍କୁ ଅବଗତ ଜଣାଇ ଦିଆଯାଉଛି। ଆମେ କଣ୍ଟ୍ରୋଲକୁ ଫୋନ କରିକି, ଇନଫୋସିଟି ଥାନା ହଉ କି ଆମର ବନ୍ୟ କର୍ମଚାରୀ ହଉ, ତାଙ୍କୁ ଫୋନ କରି ଜଣେଇଲା ମାଧ୍ୟମରେ ତ ସେମାନେ ଆସୁଛନ୍ତି। ତାଙ୍କର ବିଚାର ଅନୁସାରେ ଇଲେକ୍ଟ୍ରିକ୍ କାଟୁଛନ୍ତି ଆମର ଯାଇକି ଜଣେଇକି। ଇଲେକ୍ଟ୍ରିକ୍ କରେଣ୍ଟ ଯେହେତୁ ଏଠି ଚଳପ୍ରଚଳ ହାତୀ କରିବେ ରାତିରେ, ତ କରେଣ୍ଟର ପ୍ରଭାବ ଯଦି ହାତୀଙ୍କର କିଛି ବି କ୍ଷତି ହେଇପାରେ। ତ ସେଥିପାଇଁ ସବୁ ପ୍ରକାର ଦୃଷ୍ଟି ରଖି କିଛି କ୍ଷୟକ୍ଷତି ନ ହେବ ଯେମିତି ବନ୍ୟ କର୍ମଚାରୀ ଆସି ଏଠି ପ୍ରୋଟେକ୍ସନ ଦେଇ ଲାଇନ୍ ବିଦ୍ୟୁତ ବିଭାଗକୁ ଫୋନ କରି ବିଦ୍ୟୁତ କାଟି ସେ ତାଙ୍କର ହାତୀ ନେବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ହଁ, ଚଳିତ ଗଲା ବର୍ଷ ତ ଏମିତି କଟକଣା କରାଯାଇଥିଲା, ମେନ୍ ଗେଟ୍ ଟି ବନ୍ଦ କରାଯାଇଥିଲା, ଭୋଜି ପାଇଁ ଭକ୍ତମାନଙ୍କୁ ମନା କରାଯାଇଥିଲା କି ଆପଣ ଆସନ୍ତୁନି, ଭୋଜି କରନ୍ତୁନି। ତ ପୁଣି ନ୍ୟୁଜ୍ ମାଧ୍ୟମରେ ଜଣାଇ ଦିଆଯିବ କି ଯେମିତି କି ବର୍ତ୍ତମାନ ହାତୀଟି ପୁନର୍ବାର ଫେରି ଯାଇଛି, ଆଉ ଆପଣମାନେ ଆସି ମନ୍ଦିରକୁ ଆସି ଦର୍ଶନ କରିପାରିବେ କି ଭୋଜି ଆପଣ କରିପାରିବେ। ବର୍ତ୍ତମାନ ଯୋଉ ସିଚୁଏସନଟି ଆସି ପହଞ୍ଚିଛି, ତ ଆମ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇନି। ଯେହେତୁ ହାତୀ ବର୍ତ୍ତମାନ ମୁଭମେଣ୍ଟ ନେଇପାରୁନି, ହାତୀ ଜଙ୍ଗଲ ଭିତରେ ରହୁଛି। ତ ଯଦି ସେଭଳିଆ ସିଚୁଏସନ କ୍ରିଏଟ୍ ହୁଏ, ତ ବାଧ୍ୟ ହବୁ ଗେଟ୍ ବନ୍ଦ କରିବା ପାଇଁ। ଭକ୍ତମାନଙ୍କୁ ପୁଣି ଏଇ ନ୍ୟୁଜ୍ ମାନେ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣେଇଦେବୁ କି ମନ୍ଦିରକୁ ଆସିବା ପାଇଁ ବାରଣ କରିବୁ। କିନ୍ତୁ ଆମେ ସଚେତନ ବାର୍ତ୍ତା ଏଥିପାଇଁ ଦେଇଛୁ କି ଆମର ଯୋଉ ସିକ୍ୟୁରିଟି ରହୁଛନ୍ତି, ମନ୍ଦିରର ତଳେ ରହୁଛନ୍ତି, ଉପରେ ରହୁଛନ୍ତି, ସମସ୍ତେ ଜଣାଇ ଦିଆଯାଉଛି ଯିଏ ଆସୁଛନ୍ତି ମନ୍ଦିରକୁ ବେଶୀ ସମୟ ୱେଟ୍ ନ କରି ମନ୍ଦିର ଦର୍ଶନ କରିକି ଭୋଜି ଭାତ କରି ଆପଣ ସନ୍ଧ୍ୟା ସୁଦ୍ଧା ରିଟର୍ନ କରିଯାଆନ୍ତୁ। ଯେହେତୁ ସନ୍ଧ୍ୟାବେଳେ ହାତୀ ନିଜ ମୁଭମେଣ୍ଟକୁ ଆସିଯାଉଛି କି ତଳକୁ ଆସୁଛି କି ପାଣି ପିଇବା ପାଇଁ ବାହାରକୁ ଚଳପ୍ରଚଳ କରିବା ପାଇଁ ଆସୁଛି। ଯଦି ଏଇ ଗଛ ଗୁରା ଯୋଉ ଏବେ ଲାଗିଥିଲା, ଜଙ୍ଗଲ ଗଛ ଗୁରା, ସେଗୁରା ଭାଙ୍ଗିଛି ଆଉ ପାଣି ଟ୍ୟାପ୍ କିଛିଟା ଭାଙ୍ଗି ଦେଇଛି। ପାଣି ଗୁରା ଯୋଉ ଗଛ ଖରା ଦିନ ନା, ଗଛ ମରିଯିବ, ତେଣୁ ସବୁ ସ୍ଥାନ ସ୍ଥାନରେ ବିଭିନ୍ନ ଜାଗାରେ ତ କିଛି ବ୍ୟବଧାନରେ ଲାଗିଥିଲା ପାଣି ଟ୍ୟାପ୍ ଗୁରା, ସେଗୁରା ସବୁ ଭାଙ୍ଗି ଦେଇଛି।
ହଁ, ରାତିରେ ବନ କର୍ମଚାରୀ ଆସିଥିଲେ, ବର୍ତ୍ତମାନ ଯାଇଛନ୍ତି ଏରି। ସେ ପୁଣି ସନ୍ଧ୍ୟା ହେଲେ ଆସୁଛନ୍ତି। ତ ତାଙ୍କ ଟିମ୍ ବି ମଝିରେ ମଝିରେ ଆସିକି ବୁଲିକି ରାଉଣ୍ଡ ପକେଇ ଯାଉଛନ୍ତି। ତ ବର୍ତ୍ତମାନ ହାତୀ ଜଙ୍ଗଲ ଭିତରେ ବିଶ୍ରାମ ନେଇଥିବ, ତ ସେଥିପାଇଁ ସେ ନାହାନ୍ତି, ଦେଖିଦେଇଛନ୍ତି କି ଏଇ ଜାଗାରେ ହାତୀ ଥିଲା, ବର୍ତ୍ତମାନ ଯାଇଛନ୍ତି ଏରି ଆଉ।
ବାରଙ୍ଗରୁ ଉମାଶଙ୍କର ଭଞ୍ଜଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।